ବଲାଙ୍ଗୀରରେ ମୁହାଁମୁହିଁ ପୋଲିସ ଓ ବଣିକ ସଂଘ। ଟାଉନ ଥାନାଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗରେ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଦୋକାନୀ। ଆଜି ସକାଳୁ ଡେଲି ମାର୍କେଟ ନିକଟରେ ଟ୍ରକ୍ରୁ ଜିନିଷ ଓହ୍ଲାଇବାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ବ୍ୟବସାୟୀ। ତେବେ ପୋଲିସ ସେମାନଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଟାଉନ ଥାନାଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନା ସମ୍ମୁଖରେ ବହୁ ସଂଖ୍ୟାରେ ଦୋକାନୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଟାଉନ ଥାନାଧିକାରୀଙ୍କୁ ବଦଳି ପାଇଁ ଦାବି କରିଛନ୍ତି ଏମାନେ। ଅପରପକ୍ଷରେ ପୋଲିସର ଏହି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ବଲାଙ୍ଗୀରରେ ମୁହାଁମୁହିଁ ପୋଲିସ ଓ ବଣିକ ସଂଘ। ଟାଉନ ଥାନାଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗରେ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଦୋକାନୀ। ଆଜି ସକାଳୁ ଡେଲି ମାର୍କେଟ ନିକଟରେ ଟ୍ରକ୍ରୁ ଜିନିଷ ଓହ୍ଲାଇବାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ବ୍ୟବସାୟୀ। ତେବେ ପୋଲିସ ସେମାନଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଟାଉନ ଥାନାଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନା ସମ୍ମୁଖରେ ବହୁ ସଂଖ୍ୟାରେ ଦୋକାନୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଟାଉନ ଥାନାଧିକାରୀଙ୍କୁ ବଦଳି ପାଇଁ ଦାବି କରିଛନ୍ତି ଏମାନେ। ଅପରପକ୍ଷରେ ପୋଲିସର ଏହି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ।